ତ ଦର୍ଶକ ବନ୍ଧୁ, ଦେଖନ୍ତୁ, ଏଇଟ୍ ପେ କମିଶନକୁ ନେଇକି ଯେଉଁ ଆପଣମାନେ ଅପେକ୍ଷା କରିଛନ୍ତି, ତ ଏଇଟ୍ ପେ କମିଶନରେ ଯେଉଁ ଆପଣମାନେ ସେଭେନ୍ଥ ପେ କମିଶନରେ ଯେତିକି ଦରମା ପାଉଛନ୍ତି, ତ ଏଇଟ୍ ପେ କମିଶନରେ ପ୍ରକୃତରେ କେତେ ଦରମା ହେବ, ଖାସ କରି ଯେଉଁ କର୍ମଚାରୀ ଭାଇ ଭଉଣୀମାନେ ଅଛନ୍ତି ଏବଂ ପେନସନ୍ ଭୋଗୀମାନେ ଯେଉଁ ଅଛନ୍ତି, ସେମାନଙ୍କ ପାଇଁ ଏ ଭିଡ଼ିଓଟି ଇମ୍ପୋର୍ଟାଣ୍ଟ ରହିବ। ଆଉ ସମସ୍ତଙ୍କ ପାଇଁ କହିଦେଉଛି, ଯେହେତୁ ଏଇଟ୍ ପେ କମିଶନ ଆଗକୁ ଯେହେତୁ ଲାଗୁ ହେବାକୁ ଯାଉଛି, ତ ଆପଣମାନେ ସମସ୍ତେ ଏଇ ଲାଟେଷ୍ଟ ଅପଡ଼େଟ୍ଟି ଜାଣିପାରିବେ, ଯେଉଁଟାକି ମାର୍ଚ୍ଚ 10 ତାରିଖରେ ଏଇଟାକୁ ଅପଡ଼େଟ୍ କରାଯାଇଛି। ପ୍ରକୃତରେ କ'ଣ କ'ଣ ସବୁ ରହିଛି ଦେଖନ୍ତୁ। ଏଇଟ୍ ପେ କମିଶନ କେବେ ଲାଗୁ ହେବ, ଏଇଟ୍ ପେ କମିଶନର ସାଲାରୀ ଲିଷ୍ଟ କ'ଣ ରହିଛି ଏବଂ ତାର ଯେଉଁ ଲାଟେଷ୍ଟ ଅପଡ଼େଟ୍ ଯେଉଁ ରହିଛି, ଆପଣମାନଙ୍କୁ ସେ ବିଷୟରେ ସମ୍ପୂର୍ଣ୍ଣ ଭାବରେ ଜଣିବି ଏବଂ କେତେ ଲକ୍ଷ କର୍ମଚାରୀ ପ୍ରକୃତରେ ଏଥିରେ ଉପକୃତ ହେବାକୁ ଯାଉଛନ୍ତି। ଦେଖନ୍ତୁ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଉପାୟରେ କହୁଛି, ଯେଉଁଟାକି ଆପଣମାନେ ବୁଝିପାରିବେ। ସମସ୍ତେ ଏଇ ଭିଡ଼ିଓକୁ ନିହାତି ଭାବରେ ବୁଝିବାକୁ ଚେଷ୍ଟା କରନ୍ତୁ। ଯଦି ଭିଡ଼ିଓ ଭଲ ଲାଗୁଛି, ଭିଡ଼ିଓକୁ ଗୋଟିଏ ଗୋଟିଏ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଯଦି ଆପଣମାନଙ୍କୁ ଚ୍ୟାନେଲ୍ ଭଲ ଲାଗୁଛି, ତାହେଲେ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ଆପଣ ଏ ଭିଡ଼ିଓକୁ କେଉଁଠୁ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ଦେଖନ୍ତୁ ଦର୍ଶକ ବନ୍ଧୁ, ଏଇଠି ସମସ୍ତେ ଜାଣି ରଖନ୍ତୁ, the most awaited eight pay commission is the process for salary structure revision. ତ ୟାର ମୁଁ ସାଲାରୀ ଷ୍ଟ୍ରକ୍ଚର କହିବି। ଏତେ ଯେଉଁ ଗପ ଲେଖା ହେଇଛି, ମୁଁ ଗପ ବିଲକୁଲ ବି କହିବିନି। ଦେଖନ୍ତୁ, ମୁଁ ପୁରା ସର୍ଟରେ କହିଦେଉଛି। ଦେଖନ୍ତୁ, ଆପଣମାନଙ୍କୁ କହିଦେଉଛି। ଏଇଠି ଦେଖନ୍ତୁ, ପର୍ପଜ୍ ଲେଖାଯାଇଛି, the revise the salary and allowance of employees and pensioner of central government. ଦେଖନ୍ତୁ, ଯେତେବେଳେ ଏଇଟ୍ ପେ ଲାଗୁ ହେବ, ପ୍ରଥମେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିଜ୍ ମାନଙ୍କର ପ୍ରଥମେ ଲାଗୁ ହେବ, ତାପରେ ଯାଇକି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିଜ୍ ମାନଙ୍କର ଲାଗୁ ହେବ। ସମସ୍ତେ ଦୟାକରି ଭଲ ଭାବରେ ବୁଝନ୍ତୁ କଥାଟି, ମୁଁ କ'ଣ କ'ଣ କହୁଛି। ତ ୟାର ଯେଉଁ ଏଷ୍ଟାବ୍ଲିଶ ଡେଟ୍, ଯେଉଁ ଘୋଷଣା ହେବାକୁ ଅଲରେଡ଼ି ତ ଘୋଷଣା ହୋଇଯାଇଛି, କିନ୍ତୁ ଯେଉଁ ଲାଗୁ ହେବ, ଏଇଟା କୁହାଯାଉଛି ଯେ 16 ଜାନୁଆରୀ 2026ରୁ ଲାଗୁ ହେବ ବୋଲି ଯାହାକି କୁହାଯାଉଛି। କିନ୍ତୁ ଏଇଟା ଏକ୍ସପେକ୍ଟେଡ଼ କରାଯାଇଛି, ଏଇଟା ଡାଇରେକ୍ଟ ମାନେ ଡେଟ୍ ନାହିଁ। ତ ଏଇଟା ଯେହେତୁ 2026ରେ ଲାଗୁ ହେବ ବୋଲି ଯାହାକି ସୂଚନା ମିଳୁଛି ଏବଂ ଏଥିରେ ମଧ୍ୟ ଲେଖାଯାଇଛି। ତାପରେ ଦେଖନ୍ତୁ, expected date of implementation 1 January 2026 expect କରାଯାଇଛି। ଏବଂ ଯଦି ଆମେ ଡାଇରେକ୍ଟ କଥା କହିବା, ତାହେଲେ ଏଇଟା ହେଉଛି, ଦେଖନ୍ତୁ, 16 ଜାନୁଆରୀ 2026ରେ ଲାଗୁ ହୋଇପାରେ। ତ ସେଇଟା ବି କିଛି କହିହେବ ନାହିଁ। କିନ୍ତୁ ଆପଣମାନେ ଯେଉଁମାନେ ବେନିଫିସିଆରୀ ଅଛନ୍ତି, ମାନେ ଯେଉଁମାନେ ଯେଉଁ ଗଭର୍ଣ୍ଣମେଣ୍ଟର ଏମ୍ପ୍ଲୟିଜ୍ ଅଛନ୍ତି, ଖାସ କରି 50 ଲକ୍ଷ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଏମ୍ପ୍ଲୟିଜ୍ ଏବଂ ଯେଉଁ 65 ଲକ୍ଷ ପେନସନ୍ ଭୋଗୀମାନେ ଅଛନ୍ତି, ସେମାନଙ୍କ ପାଇଁ ଏଇଟା ଗୋଟେ ସବୁଠାରୁ very very important salary list ରହିବ। ସମସ୍ତେ ନିହାତି ଭାବରେ ଜାଣନ୍ତୁ। ବିଭିନ୍ନ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନେ ଦେଖୁଥିବେ, କିନ୍ତୁ ଏଇଟା ମୁଁ ଆପଣମାନଙ୍କୁ ସେଇ ପ୍ରୋସେସିଂରେ କହୁଛି। ସମସ୍ତେ ନିହାତି ଭାବରେ ଦେଖନ୍ତୁ। କି ଫ୍ୟାକ୍ଟର ଦେଇଛି, review of current pay structure କ'ଣ ରହିଛି, ଆଡ଼ଜଷ୍ଟମେଣ୍ଟ ଅଫ୍ ଆଲାଉନ୍ସ। ତ ନିହାତି ଭାବରେ ଯଦି ଏଇଟ୍ ପେ କମିଶନ ବଢ଼ିବ, ମାନେ ଏଇଟ୍ ପେ କମିଶନ ଯଦି ସାଲେରୀ ବଢ଼ିବ, ତାହେଲେ ପେନସନ୍ ଭୋଗୀମାନେ ଏଥିରେ ପେନସନର ରିଭିଜନ ହେବ ଏବଂ ତା ସହିତ ଆଲାଉନ୍ସର ରିଭିଜନ ହେବ ଏବଂ ତା ସହିତ ଫିଟମେଣ୍ଟ ଫ୍ୟାକ୍ଟର ମଧ୍ୟ କିଛି ଚେଞ୍ଜ ହେବ ଏବଂ ତା ସହିତ ଆପଣମାନଙ୍କର ଯେଉଁ ସାଲେରୀ ରହିଛି, ସାଲେରୀ ଷ୍ଟ୍ରକ୍ଚର ମଧ୍ୟ କିଛିଟା ଚେଞ୍ଜ ହେବ। ତ ମିନିମମ୍ ସର୍ବନିମ୍ନ କେତେ କ'ଣ ରହୁଛି, ଆପଣମାନଙ୍କୁ ଜଣାଇ ଦେଉଛି। ଏଇ ଯେଉଁ ପ୍ରୋଜେକ୍ଟେଡ଼ ରହିଛି fitment factor between 2.28 to 2.286 ଯେଉଁ ରହିଛି, 86, ତ ୟା ଭିତରେ ହିଁ ଲାଗୁ ହେବା ପାଇଁ କରାଯାଇଛି, ଯାହାକି ମାନେ ଗୋଟେ ଉପାୟ ନିଷ୍ପତ୍ତି ନିଆଯାଇଛି, ୟା ଭିତରେ ହିଁ ଲାଗୁ ହେବ। ଦେଖନ୍ତୁ, ଯଦି ବି ଲାଗୁ ହେବ, ୟା ଭିତରେ ହିଁ ଲାଗୁ ହେବ। ବର୍ତ୍ତମାନ ପାଇଁ ଆମେ ବି ଜାଣିବା what is the eight pay commission. ୟାର ଅର୍ଥ ସମସ୍ତେ ଭଲ ଭାବରେ ବୁଝି ରଖନ୍ତୁ, ଯଦି ବୁଝିନାହାନ୍ତି। ଦେଖନ୍ତୁ, the eight pay commission announced by the government will assess the current salary structure of central government employees. ତ ଯେଉଁମାନେ ଏବେ ସେଭେନ୍ଥ ପେ କମିଶନ ଯେଉଁମାନେ ପାଉଛନ୍ତି, ସେମାନଙ୍କ ପାଇଁ ଏଇଟା ଗୋଟେ ରିକମେଣ୍ଡେଡ଼ ରହୁଛି, ଯେଉଁଟାକି ନ୍ୟୁ ପେ ପ୍ୟାନେଲ୍ ଗୋଟେ ସେ ସୃଷ୍ଟି କରାଯାଉଛି, ଯେଉଁଟାକି କେନ୍ଦ୍ର ସରକାର ସୃଷ୍ଟି କରୁଛନ୍ତି ଏବଂ ତା ସହିତ ପେ ଷ୍ଟ୍ରକ୍ଚରଟାକୁ ଚେଞ୍ଜ କରିକି ଯାହାକି ନ୍ୟୁ ପେ ଷ୍ଟ୍ରକ୍ଚର, ମାନେ ଯେଉଁ ସେଭେନ୍ଥ ପେ ଷ୍ଟ୍ରକ୍ଚର ଯେତିକି ରହିଛି, ତାକୁ ପୁଣି ନୂଆ ଆକାରରେ, ମାନେ ନୂଆ ତରିକାରେ ସେଇଟା ପେ ଷ୍ଟ୍ରକ୍ଚର ରହୁଛି। ତ ଆପଣମାନଙ୍କୁ କହୁଛି, ଏଇଟା ହେଉଛି ସେଭେନ୍ଥ ପେ କମିଶନରୁ ଡାଇରେକ୍ଟ ଆସିବ ଏଇଟ୍ ପେ କମିଶନ। ହେଲା, ସମସ୍ତଙ୍କୁ କହିଦେଉଛି, ଏଇଟ୍ ପେ କମିଶନ ଯେମିତି ସିକ୍ସ ପେ କମିଶନରୁ ଡାଇରେକ୍ଟ ଆସିଥିଲା ସେଭେନ୍ଥ ପେ କମିଶନ, ତ ସେମିତି ଏ ସେଭେନ୍ଥ ପେ କମିଶନରୁ ଏଇଟ୍ ପେ କମିଶନ ଆସିବ। ତ ଏଇଟ୍ ପେ କମିଶନ ତ ଲାଟେଷ୍ଟ ଅପଡେଟ୍ ଯେଉଁ ରହୁଛି, ଏଇଠି ଦେଖନ୍ତୁ, ମୁଁ ଯାହା ଯାହା ବି କହୁଛି। ତ ଏଇଟା ଆଗରୁ ମଧ୍ୟ 2020ରୁ ଲାଗୁ ହେବ ବୋଲି କୁହାଯାଉଥିଲା, କିନ୍ତୁ ଖାସ କରି 16 ଜାନୁଆରୀ 2025ରେ ଲାଗୁ ହେବ ବୋଲି କୁହାଯାଉଥିଲା, କିନ୍ତୁ ହେଲା ନାହିଁ। କିନ୍ତୁ ଏଇଟା ମୁଁ କହିଦେଉଛି, ଯେଉଁ ଆପଣମାନଙ୍କର ରହୁଛି 2026 1 ଜାନୁଆରୀକି ସମସ୍ତେ ଅପେକ୍ଷା କରନ୍ତୁ, ନିହାତି ଭାବରେ ଲାଗୁ ହୋଇଯିବ। ତ ଏବେ ଆମେ ଜାଣିବା, ଏଇଠି ଦେଖିପାରୁଥିବେ 1 ଜାନୁଆରୀ 2026। ତ ମେନ୍ ମୂଳ ଷ୍ଟ୍ରକ୍ଚରଟି ଆପଣମାନେ ଦେଖି ରଖନ୍ତୁ। ୟାର ଯେଉଁ expected eight pay commission salary pay matrix ଯେଉଁ ରହିଛି, ତ ସମସ୍ତେ ଏଇ ଲିଷ୍ଟଟାକୁ ଭଲ ଭାବରେ ବୁଝନ୍ତୁ ଏବଂ ଦେଖନ୍ତୁ। ମୁଁ ଗୋଟି ଗୋଟି କରି କହୁଛି, ସେଭେନ୍ଥ ପେରେ ଆପଣମାନେ କେତେ ପାଉଥିଲେ ଏବଂ ଏଇଟ୍ ପେ ଯେତେବେଳେ ଲାଗୁ ହେଇଯିବ ତ କେତେ ହେବ। ନିହାତି ଭାବରେ ଏଇ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଦୟା କରିକି ସମସ୍ତେ ଦେଖନ୍ତୁ। ଦେଖନ୍ତୁ, ପେ ମ୍ୟାଟ୍ରିକ୍ସ ଲେଭେଲ୍ 1 ରହୁଛି 18,000 ଯେଉଁମାନେ ପାଉଛନ୍ତି, ତ ସେମାନଙ୍କୁ 21,600 ଟଙ୍କା ମିଳିବ। ଆଉ ଯଦି ଦେଖିବା, ଦେଖନ୍ତୁ, ପେ ମ୍ୟାଟ୍ରିକ୍ସ ଲେଭେଲ୍ 2 ଯେଉଁମାନେ 19,900 ଟଙ୍କା ପାଉଛନ୍ତି, ତ ସେମାନଙ୍କର ମଧ୍ୟ 23,880 ଟଙ୍କା ହୋଇଯିବ, ଯାହାକି ଏଥିରେ ଲେଖା ଅଛି। ଏବଂ ତା ସହିତ ପେ ମ୍ୟାଟ୍ରିକ୍ସ ଲେଭେଲ୍ 3, ତ 21,700 ଟଙ୍କା ଯେଉଁମାନେ ପାଉଛନ୍ତି, ତାଙ୍କର ମିନିମମ୍ ସାଲେରୀ 26,000 ଟଙ୍କା ହୋଇପାରେ। ଏବଂ ତା ସହିତ ଆପଣମାନଙ୍କର ଏଇଠି ଦେଖିପାରୁଥିବେ, ଲେଭେଲ୍ 4 ପେ ମ୍ୟାଟ୍ରିକ୍ସ ଯେଉଁ ରହିଛି, 25,500 ଯେଉଁମାନେ ପାଉଛନ୍ତି, 30,600 ଟଙ୍କା ହୋଇଯାଇପାରେ, ଯାହାକି ଏଇ ଲିଷ୍ଟରେ ଯାହା ବି ସୂଚନା ଦିଆଯାଇଛି। ଏବଂ ପେ ମ୍ୟାଟ୍ରିକ୍ସ ଲେଭେଲ୍ 5 ଯେହେତୁ ଯେଉଁମାନେ ପାଉଛନ୍ତି 29,200, ଖାସ କରି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିଜ୍ ମାନଙ୍କୁ କହୁଛି, ଯେଉଁମାନେ 29,200 ପାଉଛନ୍ତି, ସେମାନଙ୍କର 35,040 ଟଙ୍କା ହୋଇଯାଇପାରେ, କିଛି କହିହେବ ନାହିଁ। ଏବଂ ତା ସହିତ ପେ ମ୍ୟାଟ୍ରିକ୍ସ ଲେଭେଲ୍ 6 ଆପଣମାନେ ଦେଖିପାରୁଥିବେ। ଯେଉଁମାନେ ଦେଖୁଛନ୍ତି, ଚାହିଁଲେ ବି ସ୍କ୍ରିନସଟ୍ ମାରିପାରିବେ, କିଛି ଅସୁବିଧା ନାହିଁ। ତ ପେ ମ୍ୟାଟ୍ରିକ୍ସ ଲେଭେଲ୍ 6 ଯେଉଁ ରହୁଛି 35,400, ତ ତାଙ୍କର ହେଇଯାଇପାରେ 42,480 ଟଙ୍କା। ହେଲା, 42,480 ଟଙ୍କା। ତାପରେ ଦେଖନ୍ତୁ, ଲେଭେଲ୍ 7 ଯେଉଁ ରହୁଛି, 44,900 ଟଙ୍କା ଯେଉଁମାନେ ପାଉଛନ୍ତି, ତାଙ୍କର 53,880 ଟଙ୍କା ହୋଇପାରେ, କିଛି କହିହେବ ନାହିଁ। ଏବଂ ତା ସହିତ ପେ ମ୍ୟାଟ୍ରିକ୍ସ ଲେଭେଲ୍ 8 ଯେଉଁ ରହୁଛି, 47,600 ଟଙ୍କାରୁ ଡାଇରେକ୍ଟ ହେବ 57,120 ଟଙ୍କା। ଏଇଟା ହେଉଛି ଏକ୍ସପେକ୍ଟେଡ଼ ସାଲେରୀ, ସମସ୍ତେ ଜାଣି ରଖନ୍ତୁ। ତାପରେ ଦେଖନ୍ତୁ, ଲେଭେଲ୍ 9 ଯେଉଁଟାକି 53,100 ଟଙ୍କାରୁ ଡାଇରେକ୍ଟ ହୋଇପାରେ 63,720 ଟଙ୍କା। ଯେଉଁମାନେ ସପ୍ତମ ବେତନ ଯେଉଁମାନେ ପାଉଛନ୍ତି, ସେମାନଙ୍କର ହିଁ ଏଇଟା ହୋଇପାରେ 63,720 ଟଙ୍କା। ତାପରେ ଦେଖନ୍ତୁ, ଲେଭେଲ୍ 10 ଯେଉଁ ରହୁଛି, ଯେଉଁମାନେ 56,100 ଟଙ୍କା ବର୍ତ୍ତମାନ ପାଇଁ ବେସିକ୍ ସାଲେରୀ ହିସାବରେ ପାଉଛନ୍ତି, ସେମାନଙ୍କର ଏଇଟ୍ ପେ ଯଦି ଲାଗୁ ହୁଏ, ତାହେଲେ 67,320 ଟଙ୍କା ହୋଇଯାଇପାରେ। ତ କିଛି ବି କହିହେବ ନାହିଁ। ତ ଏଇଟା ଭଗବାନ ଦୟାରେ ଲାଗୁ ହୋଇଯାଉ, ଭଲ କଥା। ତ ଲେଭେଲ୍ 11 ଯେଉଁ ରହୁଛି, ଯେଉଁମାନେ ସପ୍ତମ ବେତନ ଦେଇ, ଏଇଟା ହେଉଛି ସପ୍ତମ ବେତନ, ଏଇଟା ହେଉଛି ଅଷ୍ଟମ ବେତନ। ସପ୍ତମ ବେତନ ଦେଇ ଯେଉଁମାନେ କେତେ ପାଉଛନ୍ତି 67,700, ସେମାନଙ୍କର ଅଷ୍ଟମ ବେତନ ଯଦି ହୋଇଯାଏ, ତାହେଲେ ଆପଣମାନଙ୍କର 81,240 ଟଙ୍କା ହୋଇଯିବ। ତାପରେ ଦେଖନ୍ତୁ, ଲେଭେଲ୍ 12 ରହିଛି, ଯେଉଁମାନଙ୍କର 78,800 ଟଙ୍କା ରହିଛି, ତ ସେମାନଙ୍କର ଅଷ୍ଟମ ବେତନ ଲାଗୁ ହେଲେ 94,560 ଟଙ୍କା ହୋଇଯାଇପାରେ, କିଛି ବି କହିହେବ ନାହିଁ। ତାପରେ ଦେଖନ୍ତୁ, ଆପଣମାନେ ଏଇଠି ଦେଖିପାରୁଥିବେ ଆପଣମାନଙ୍କର ଯେଉଁ ଲେଭେଲ୍ 13 ଯେଉଁ ରହିଛି ଏବଂ ତା ସହିତ ଲେଭେଲ୍ 13ରେ ଯେଉଁମାନେ 1,23,100 ଟଙ୍କା ଯେଉଁମାନେ ସପ୍ତମ ବେତନରେ ପାଉଛନ୍ତି, ସେମାନଙ୍କର ମଧ୍ୟ ଅଷ୍ଟମ ବେତନରେ କେତେ ହେବ? 1,47,720 ଟଙ୍କା। ତ ଏଇ ହିସାବରେ ଆପଣମାନେ ଦେଖିପାରିବେ। ତାପରେ ଦେଖନ୍ତୁ, ପେ ମ୍ୟାଟ୍ରିକ୍ସ ଯେଉଁ ରହିଛି, ଏଇଠି ଆପଣମାନେ 13A ଯେଉଁ ଲେଖାଯାଇଛି, ଏଥିରେ ଲକ୍ଷେ ତିରିଶ ଶହେ ଯେଉଁମାନେ ପାଉଛନ୍ତି, 30,100, ତ ସେମାନଙ୍କର 1,57,320 ଟଙ୍କା ହୋଇଯାଇପାରେ, କିଛି ବି କହିହେବ ନାହିଁ। ତାପରେ ଦେଖନ୍ତୁ, ଆପଣମାନଙ୍କର ଲେଭେଲ୍ 14, ଲେଭେଲ୍ 14ରେ ଯେଉଁମାନେ 1,44,200 ଟଙ୍କା ପାଉଛନ୍ତି, ସେମାନଙ୍କର 1,73,040 ଟଙ୍କା ହୋଇଯାଇପାରେ, ଯାହାକି ଜଣାପଡ଼ୁଛି। ତ ଆପଣମାନଙ୍କ ପାଇଁ ଏଇଟା ହେଉଛି ଗୋଟେ ଲାଟେଷ୍ଟ ଅପଡ଼େଟ୍। ତାପରେ ଦେଖନ୍ତୁ, ଲେଭେଲ୍ 15, ଯେଉଁଟାକି ଆପଣମାନଙ୍କର 1,82,200 ଟଙ୍କାରୁ ଡାଇରେକ୍ଟ ହୋଇଯାଇପାରେ 2,18,000 ଟଙ୍କା। ତ ଏମିତି ବି କିଛି କହିହେବ ନାହିଁ, ଯେତେବେଳେ ବି ହେଲେ ହେଇଯିବ। ତାପରେ ଦେଖନ୍ତୁ, ପେ ମ୍ୟାଟ୍ରିକ୍ସ ଲେଭେଲ୍ 16 ଯେଉଁ ରହିଛି, ଯେଉଁମାନେ 2,05,400 ଟଙ୍କା ପାଉଛନ୍ତି, ସେମାନଙ୍କର 2,46,480 ଟଙ୍କା ହୋଇଯାଇପାରେ। ତାପରେ ଦେଖନ୍ତୁ, ଯେଉଁମାନେ ଲେଭେଲ୍ 17 ଯେଉଁମାନେ ଅଛନ୍ତି, ସେମାନଙ୍କର ଯେଉଁ 2,25,000 ସମଥିଙ୍ଗ ଯାହା ବି ଅଛି, ତ ସେମାନଙ୍କର ଯଦି ବି ହୋଇଯାଏ ଅଷ୍ଟମ ବେତନ କମିଶନ, ତାର 2,70,000 ହୋଇଯାଇପାରେ ଅଷ୍ଟମ ବେତନ କମିଶନ ଯଦି ଲାଗୁ ହୁଏ। ତାପରେ ଦେଖନ୍ତୁ, ଲେଭେଲ୍ 18, ଯେହେତୁ ଲେଭେଲ୍ 18 ପର୍ଯ୍ୟନ୍ତ ଅଛି, ତ ଏଇଠି ଆପଣମାନେ ଦେଖିପାରୁଥିବେ, ଯେଉଁମାନଙ୍କର ସପ୍ତମ ବେତନ କେତେ 2,50,000 ବର୍ତ୍ତମାନ ପାଇଁ ପାଉଛନ୍ତି, ସେମାନଙ୍କର 3 ଲକ୍ଷ ଟଙ୍କା ହୋଇଯାଇପାରେ। କିଛି ବି କହିହେବ ନାହିଁ, ଯେତେବେଳେ ହିଁ ଲାଗୁ ହେବ ଏସବୁ ଆପଣମାନେ ଦେଖିବାକୁ ପାଇବେ। ତା ସହିତ ଡିଏ ଆପଣମାନେ ଦେଖିବାକୁ ପାଇବେ, ମାନେ ଆଲାଉନ୍ସ ମଧ୍ୟ ଯେଉଁ ରହିଛି, ତାର ମଧ୍ୟ କିଛିଟା ଚେଞ୍ଜ ହେବାକୁ ଯାଉଛି। ଏବଂ ତା ସହିତ ଗୋଟେ କୁହାଯାଉଛି କି ଆପଣମାନଙ୍କର ଯଦି ଅଷ୍ଟମ ବେତନ ଲାଗୁ ହୁଏ, 51,480 ଟଙ୍କା ହୋଇଯାଇପାରେ। ଯଦି 2.86 ଯଦି ଫ୍ୟାକ୍ଟର ଲାଗିଲା, ତାହେଲେ ଏଇ ଯେଉଁ ପଇସାଟା ହେଇଯାଇପାରେ, ମାନେ ଏଇ ଦରମାଟା ଯେଉଁ 51,480 ଟଙ୍କା। ତ ଇଏ ହେଉଛି ଫୁଲ୍ ଡିସ୍କସନ୍ ଥିଲା ଆପଣମାନଙ୍କ ସହିତ। ଆଶା କରୁଛି ଆପଣମାନଙ୍କୁ ଏଇ ଲିଷ୍ଟଟି ନିହାତି ଭାବରେ କିଛି ନା କିଛି ଅପଡ଼େଟ୍ ଦେଇଥିବ। ଯଦି ଆପଣମାନଙ୍କ ହୃଦୟରୁ ଏଇ ଭିଡ଼ିଓଟି ଯଦି ଭଲ ଲାଗିଛି, ନିଶ୍ଚିତ ଭାବରେ ଆପଣମାନଙ୍କ ପାଇଁ ଯେଉଁ ଏ ଭିଡ଼ିଓଟି ଆଣିଛି, ନିଶ୍ଚିତ ଭାବରେ ଭିଡ଼ିଓକୁ ଗୋଟିଏ ଗୋଟିଏ ଲାଇକ୍ କରନ୍ତୁ ଏବଂ ଯେଉଁମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖନ୍ତୁ। ହେଲା, ରହୁଛି, ଜୟ ଜଗନ୍ନାଥ।